ଦୁଲି ଏମିତି କଣ ହଉଛି? ମୁଠି ଶାଗ, ଚିଙ୍ଗୁଡ଼ି ଶୁଖିଆ, ପୋଇ ନାଡ଼ି, ଶିମ ଆଳୁ ପଡ଼ିକି ମୁଠି ଶାଗ ତରକାରୀ ହେଇଛି। ଏଟା ହଉଛି ମାଛ ତରକାରୀ ହେଇଛି। ଏଟା ହେଲା କି କଙ୍କଡା ଏଟା କୁହନ୍ତି? ଗୁଣ୍ଠିଆ କଙ୍କଡା ତରକାରୀ ହେଇଛି। ହେଇଗଲାଣି ଟାଇମ। ଆଉ ଦେଖନ୍ତୁ, ଯାଉଛନ୍ତି ଆମ ଝିଅ ହେରିକା ସବୁ ବଜାର ଯାଉଛନ୍ତି। ରାତିକି ହବ ଚିକେନ। ବଜାର ପଳେଇଲ? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା ସାଙ୍ଗମାନେ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓଟି ଆରମ୍ଭ କରିଛି। ଆଉ ମୁଁ ଏବେ ଯାଉଛି ମୋ ମାଉସୀ ଘର ପାଖକୁ, ବେଶୀ ଦୂର ନୁହେଁ। ଆଉ ଘରୁ ବି ବାହାରି ଆସିଛି, ଭାଇନା ଆସିନାହାନ୍ତି, ସେ ପରେ ଆସିବେ। ଆମ ଝିଅ ଆସିଛି ମୋତେ ନେବା ପାଇଁ। ଆଉ ଆମେ ସାଇକେଲରେ ଯାଉଛୁ। ଦେଖନ୍ତୁ, ସାଇକେଲରେ ବସିଛି ଆଉ ମାଉସୀ ଘରକୁ ଯାଉଛି। ମାଉସୀ ଘର ପାଖରେ, ସେଥିପାଇଁ ବୁଲିବାକୁ ଯାଉଛୁ। ଆଉ ଚାଲନ୍ତୁ ଦେଖିବା ମାଉସୀ ଘରେ କିଏ କିଏ ସମସ୍ତେ ଅଛନ୍ତି। ଆଉ ମାଉସୀ ଘରେ ପହଞ୍ଚିଲେ ଆଉ ଆମେମାନେ ଫେରେ ଦେଖା ହେବା। ଆଉ ମୁଁ ଆପଣମାନଙ୍କୁ ଭେଟ କରେଇଦେବି ମୋ ମାଉସୀ କିଏ। ଟିକେ ସାଙ୍ଗମାନେ, ଆଉ ଦେଖନ୍ତୁ, ଆମେ ଏବେ ରାସ୍ତାରେ ଯାଉଛୁ। ଏଇ ଘରଟା ଦେଖନ୍ତୁ, ମୋ ମାଉସୀ ଘର। ଆମେ ଆସିକି ପହଞ୍ଚି ଗଲୁ, ବେଶୀ ସମୟ ନା, ଅଳ୍ପ ସମୟ। ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ। ଦୁଲି ଏମିତି କଣ ହଉଛି? ଆଲୋ ମାଲୋ, ଏଇ କୁକୁର ଭୁକିବ। ଜୁଲି ଏମିତି କଣ ଚାଲିଛି ତାଙ୍କର? ଏଇଠି ଗୋଟେ ଦରୁଆନ ରହିଛି ନା ତୁ ନା।
କାହିଁକି?
କାହିଁକି କଥା। ଏଇଠି ହେଲା ମୋ ମାଉସୀ, ତା ଶାଶୁ ଶୋଇଛନ୍ତି। ଆଜ ମା ଶୋଇଛୁ ନା? ଇଏ ହଉଛି ମୋ ମାଉସୀ ଝିଅ, ଏଇଟା ହଉଛି ଆମ ବଡ ଝିଅ, ଆଉ ଇଏ ହଉଛି ଆମର ସାନ ଝିଅ, ୟା ନାଁ ହଉଛି ଜୁଲି। ତିନିଟା ଝିଅ ମୋ ମାଉସୀର।
ମୁଁ ଆସିଲି, ମୁଁ ମତେ।
ହଉ, ଇଏ ହଉଛି ମଝିଆ ଝିଅ, ଇଏ ମତେ ସାଇକେଲ ନେଇକି ଆସିଲା। ଇଏ ହଉଛି ମଝିଆ ଝିଅ। ହଁ, ଦୋକାନ ଆସିକି ଛକ କତିରେ ୟା ଦୋକାନ ନିରାମ ତରକାରୀ କାଁ ନେଇ? ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ଆଉ ଭାତ ବଢା ଚାଲିଛି, ମୋ ମା ହେଇ ବସିଛି, ମୋ ମାଉସୀ ତରକାରୀ ବାଢୁଛି। ଆଉ ସମସ୍ତେ ଆମେ ବସି ଯାଇଛୁ ଖାଇବା ପାଇଁ। ମୋ ମଉସା ଆଗରେ ଖାଇଛନ୍ତି, ଆମେ ସମସ୍ତେ ପଛରେ ଖାଇବୁ। ଭାଇ ଝିଅ, କଣ ସବୁ ତରକାରୀ ହେଇଛି ଆପଣ ମାନଙ୍କୁ ଦେଖଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ଭାତ ଆଉ ଇଏ ହଉଛି ମୁଟି ଶାଗ ତରକାରୀ ହେଇଛି। ଦେଖନ୍ତୁ, ମୁଟି ଶାଗ, ଚିଙ୍ଗୁଡି ଶୁଖିଆ, ପୋଇ ନାଡି, ଶିମ ଆଳୁ ପଡିକି ମୁଟି ଶାଗ ତରକାରୀ ହେଇଛି। ଏଟା ହଉଛି ମାଛ ତରକାରୀ ହେଇଛି। ଏଟା ହେଲା କି କଙ୍କଡା ଏଟା କୁହନ୍ତି? ଗୁଣ୍ଠିଆ କଙ୍କଡା ତରକାରୀ ହେଇଛି। ଆଉ ଦେଖନ୍ତୁ, ସମସ୍ତେ ବସିଛନ୍ତି ଖାଲି ଖାଇବା ପାଇଁ। ତରକାରୀ କିନ୍ତୁ ମୋ ପାଖରେ ଅଛି। ସମସ୍ତେ ଭାତ ଧରିକି ବସିଛନ୍ତି। ସାଙ୍ଗମାନେ, ଖାଇ ପିଇକି ଆମେ ବସିଥିଲୁ। ଆଉ ଏବେ 4ଟା ହେଇଗଲାଣି ଟାଇମ। ଆଉ ଦେଖନ୍ତୁ, ଯାଉଛନ୍ତି ଆମ ଝିଅ ହେରିକା ସବୁ ବଜାର ଯାଉଛନ୍ତି। ରାତିକି ହବ ଚିକେନ, ସେଥିପାଇଁ ସମସ୍ତେ ଯାଉଛନ୍ତି ବଜାର। ଆଉ ମୁଁ ଘର କଥା ରହିବି, ସେମାନେ ସବୁ ବଜାର ଯିବେ। ଆଉ ଦେଖନ୍ତୁ।
ଜଣେ ଯଦି ଜଣେ ଆଇଁଷ ଧରିବ, ଜଣେ ଭୋକ ଧରିବ। ତମେ ଗୋଟେ ଜଣେ ସବୁ ମାଂସ ଆଉ ଭୋକ ଆଣିବନି ତ ଶନି ଠାକୁର କତିକି ଦିଆହବ।
ବଜାର ପଳେଇଲ? ଆଉ ଯାଅ। ହଁ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ସବୁ, ଗେଣ୍ଡୁ ଫୁଲ ଗଛ। ଏଠି ଦେଖନ୍ତୁ ଫୁଲ ଗଛ, ତୁଳସୀ ଗଛ, ବିଭିନ୍ନ ପ୍ରକାର ଗଛ। ଏଟା ଅଁଳା କୋଳି ଗଛ, ଅଁଳା କୋଳି ହେଇ ଦେଖନ୍ତୁ ହେଇଛି। କ୍ୟାମେରା ମୁଁ ଟିକେ ଜୁମ୍ କରିଦିଏ, ଆପଣମାନେ ଦେଖନ୍ତୁ, ଏଇ ଅଁଳା କୋଳି ହେଇଛି। ବହୁତ ବହୁତ ସାରା ଗଛ ଏଠି ଅଛି। କେତେ ଫୁଲ ଗଛ ଏଠି, କଦଳୀ ଗଛ ଏଠି, ଆମ କୁକୁର ଜଗିଛି। ଏଟା ୟୁକାଲିପଟାସ ଗଛ କେତେ ଗୁଡାକ ଅଛି, ପେଡା ଗଛ, ପଣସ ଗଛ, ମାନେ ବିଭିନ୍ନ ପ୍ରକାର ଗଛ। ଏଠି ରାସ୍ତାରେ ଲୋକ ଯାଉଛନ୍ତି।
ସନ୍ଧ୍ୟା ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ ଆମେ ଟିଭି ଦେଖୁଛୁ ବସିକି। ଆଉ ଭାଇନା ବି ଯାଇଥିଲେ ବଜାର, ଆସିସାରିଲେଣି। ଅନ୍ଧାର ଦେଖାଯାଉଛି, ଅନ୍ଧାରିଆ ବସିଛନ୍ତି। ଲାଇଟ୍ ଜଳୁଛି, ଅନ୍ଧାରିଆ ଦେଖାଯାଉଛି। ଏଠି ଲାଇଟ୍ ଅଛି। ଦେଖନ୍ତୁ, ଭାଇନା ଆସିକି ବଜାରରୁ ବସିଛନ୍ତି। ଆଉ ଆମର ଆସିଛି ଚିକେନ, ଆସିଛି, ରୋଷେଇ ହବ। ଆମ ଝିଅ ହେରିକା ଯାଇଛନ୍ତି ଆମ ପୁଅ ଝିଅକୁ ଆଣିବା ପାଇଁ। ଆଉ ଏମିତିରେ ବି ବେଶୀ ବଡ଼ ଭିଡ଼ିଓ ନୁହେଁ, ଛୋଟିଆ ଭିଡ଼ିଓ ବନେଇଛି। ଆପଣମାନେ ନିଶ୍ଚିତ ଦେଖିବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନେ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।